ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମିଳିମିଳା ପାଇଁକି କେଉଁ ସବୁ ଘରୋଇ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ମିଳିମିଳା ପାଇଁକି କେଉଁ ସବୁ ଘରୋଇ ଉପାୟ ଅଛି। ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ହାତ ମୁଠାରେ ମୁଠାଏ ନିମପତ୍ର ନେବେ। ସେହି ନିମପତ୍ରକୁ ଭଲସେ ବାଟି ଯଦି ଆପଣଙ୍କର ମିଳିମିଳା ହୋଇଥିବା ଜାଗାରେ ଲଗାଇକି ପୁରା ଶୁଖିବା ପର୍ଯ୍ୟନ୍ତ ରଖୁଛନ୍ତି ଏବଂ ତାପରେ ଉଷୁମ ପାଣିରେ ତାକୁ ଧୋଇଦେବେ, ତାହେଲେ ଆପଣଙ୍କର ମିଳିମିଳା ଭଲ ହେଇଥାଏ। ଏହି ଉପାୟଟା ଆପଣ 2 ସପ୍ତାହରେ ଥରେ କରନ୍ତୁ, ହେଲେ ଆପଣଙ୍କ ମିଳିମିଳା ପୁରା ଛାଡ଼ି ଯାଇଥାଏ। ଦ୍ୱିତୀୟ ଉପାୟ ହେଉଛି, ଆପଣ କଲରା, ମହୁ ଏବଂ ହଳଦୀ ବ୍ୟବହାର କରି ମଧ୍ୟ ଆପଣଙ୍କ ମିଳିମିଳା ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ କଲରାକୁ ଭଲସେ ବାଟିକି ତା ରସ ବାହାର କରିବାର ଅଛି। ସେହି କଲରା ରସରେ ଆପଣ ଗୋଟେ ବଡ଼ ଚାମଚ କଲରା ରସ ନେବେ, ସେଥିରେ ଗୋଟେ ଛୋଟ ଚାମଚ ମହୁ ଏବଂ ଅଧା ଛୋଟ ଚାମଚ ହଳଦୀ ମିଶାଇକି ଯଦି ଆପଣ ନିଜ ଶରୀରରେ ଯେଉଁ ଯେଉଁ ସ୍ଥାନରେ ମିଳିମିଳା ହୋଇଛି ସେଠି ଲଗାଇକି ରଖୁଛନ୍ତି କିମ୍ବା ଏହି ରସଟାକୁ ଆପଣ ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମିଳିମିଳା ଭଲ ହୋଇଯାଇଥାଏ ଏବଂ ଆପଣଙ୍କର ବହୁତ ଜଲ୍ଦି ସ୍ୱାସ୍ଥ୍ୟ ଠିକ୍ ମଧ୍ୟ ହୋଇଥାଏ। ଏହି ଉପାୟଟା ଆପଣ ସପ୍ତାହକୁ ଥରେ କରିପାରିବେ। ତୃତୀୟ ଉପାୟ ଅଛି, ଯଦି ଆପଣ କଲରା ଭଲ ପାଉନାହାନ୍ତି, ତାହେଲେ ଆପଣ ମହୁ, ହଳଦୀ ଏବଂ ଉଷୁମ ପାଣିର ବ୍ୟବହାରରେ ମିଳିମିଳା ଛଡ଼ାଇ ପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଗ୍ଲାସ୍ ଉଷୁମ ପାଣି ନେବାର ଅଛି। ସେଥିରେ ଆପଣ ଗୋଟେ ବଡ଼ ଚାମଚ ହଳଦୀ ଏବଂ ଗୋଟେ ଛୋଟ ଚାମଚ ମହୁ ମିଶାଇକି ଯଦି ଆପଣ ରାତି ଶୋଇବା ପୂର୍ବରୁ ସବୁଦିନ କରୁଛନ୍ତି, ତାହେଲେ ଆପଣଙ୍କ ମିଳିମିଳା ଛାଡ଼ି ଯାଇଥାଏ ଏବଂ ଆପଣ ସୁସ୍ଥ ହୋଇଯାଇଥାନ୍ତି। ଚତୁର୍ଥ ଜିନିଷ ହେଉଛି, ସବୁଠୁ ସହଜ ଉପାୟ ହେଉଛି, ସବୁଦିନ ଯଦି ଆପଣ ଗୋଟିଏ ଲେଖାଏଁ ପଇଡ଼ ପାଣି କିମ୍ବା ନଡ଼ିଆ ପାଣି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମିଳିମିଳା ଭଲ ହୋଇଯାଇଥାଏ। ଏହି ଉପାୟଟା ଆପଣଙ୍କ ମିଳିମିଳା ଠିକ୍ ହେଲା ପର୍ଯ୍ୟନ୍ତ କରନ୍ତୁ, ହେଲେ ଆପଣ ସୁସ୍ଥ ହୋଇଯିବେ। ଶେଷ ଜିନିଷ ହେଉଛି, ଆପଣ ଅଁଳା ବ୍ୟବହାର କରି ମଧ୍ୟ ଆପଣଙ୍କ ମିଳିମିଳା ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଅଧା କପ୍ ପାଣିରେ ଗୋଟେ ଛୋଟ ଚାମଚ ଅଁଳା ରସ ମିଶାଇକି ଆପଣଙ୍କ ଶରୀରରେ ଲଗାଇବାର ଅଛି, କିମ୍ବା ଏହି ରସଟା ଯଦି ଆପଣ ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମିଳିମିଳା ଛାଡ଼ି ଯାଇଥାଏ। ଏହି ଉପାୟଟା ଆପଣ ସପ୍ତାହକୁ ଗୋଟିଏ ଥର କରନ୍ତୁ, ହେଲେ ଆପଣଙ୍କର ପୁରା ମିଳିମିଳା ଛାଡ଼ିଯିବ। ଯଦି ଆପଣ ଅଁଳା ରସ ନ ପିଇପାରିବେ, ତାହେଲେ ଆପଣ 4ଟା ବଡ଼ କପ୍ ପାଣିରେ ଗୋଟେ କପ୍ ଅଁଳା ପାଉଡ଼ର ମିଶାଇକି ତାକୁ ଯଦି ଭଲସେ ସିଝାଉଛନ୍ତି ଏବଂ ସେହି ପାଣିରେ ଆପଣ ଗାଧୋଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମିଳିମିଳା ଛାଡ଼ି ଯାଇଥାଏ। ତ ଆଜି ଆମେ ଜାଣିଲେ କେତେ ଗୁଡ଼ିଏ ସହଜ ଉପାୟ ଯେଉଁଥିରେ ଆପଣଙ୍କର ମିଳିମିଳା ଭଲ ହେଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।